ପାଳନ କରି ବନ୍ୟଜନ୍ତୁଙ୍କ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ କରାଯାଉଛି, ତାହେଲେ ଭୁଲ ରହିଲା କେଉଁଠି? ବନ୍ତାରା ମାମଲାର ଶୁଣାଣି ବେଳେ ଅଭିଯୋଗକାରୀଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ ସିଧା ସିଧା କହିଛନ୍ତି ଯେ ଜାମନଗରରେ ଥିବା ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନାହିଁ, ସମସ୍ତ ଆଇନର ସଠିକ୍ ପାଳନ କରିଛି। ଜୀବଜନ୍ତୁଙ୍କ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି। ବନ୍ତାରାରେ ଯାହା ବି ହେଉଛି, ସବୁ ଆଇନ ଅନୁସାରେ ହିଁ ହେଉଛି। ଏସ୍ଆଇଟି ସନ୍ତୋଷ ପ୍ରକାଶ କରିଥିବାରୁ ବିଶ୍ୱର ସର୍ବବୃହତ୍ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରାକୁ କ୍ଲିନ୍ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ।
ଗୁଜରାଟର ଜାମନଗରରେ ଥିବା ବନ୍ତାରାକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି କ୍ଲିନ୍ଚିଟ୍ ଦେଇଛି। ବନ୍ତାରାକୁ ନେଇ ସୁପ୍ରିମକୋର୍ଟର ହୋଇଥିବା ଆବେଦନ ଏବଂ ପରବର୍ତ୍ତୀ ସମୟରେ ଗଠନ ହୋଇଥିବା ଏସ୍ଆଇଟିର ରିପୋର୍ଟ ସର୍ବୋଚ୍ଚ ଅଦାଲତରେ ଦାଖଲ ହୋଇଥିଲା। ଏସ୍ଆଇଟିର ରିପୋର୍ଟ ଦେଖିବା ପରେ ସୁପ୍ରିମକୋର୍ଟ କହିଛନ୍ତି, ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନାହିଁ। ବନ୍ତାରା ସମସ୍ତ ଆଇନର ସଠିକ୍ ପାଳନ କରିଛି। ଏଭଳି ପ୍ରାଣୀ ପୁନର୍ବାସ କେନ୍ଦ୍ରକୁ ବଦନାମ କରାନଯାଉ। ବନ୍ତାରାରେ ଜୀବଜନ୍ତୁଙ୍କ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି SIT.
The High Power Committee, all instruction was Vanantara followed. So today the Supreme Court expressed the words were clean chit for Vanantara. But once the entire report, the court said the report will given to me. I will read and then examine it.
ଏବେ ଆସନ୍ତୁ ଦେଖିବା କ'ଣ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ବନ୍ତାରା ସମସ୍ତ ଭାରତୀୟ ଏବଂ ଅନ୍ତର୍ଜାତୀୟ ଆଇନର ସ୍ତରକୁ ପାଳନ କରୁଛି। କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷ, ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ bureau, CITES authority, CBI, ED, DRI, customs ଏବଂ ପୋଲିସର ସମନ୍ୱୟରେ ଏସ୍ଆଇଟି ଦୀର୍ଘ ତଦନ୍ତ କରି କୌଣସି ଆଇନର ଉଲ୍ଲଂଘନର ପ୍ରମାଣ ପାଇନି। ଏସ୍ଆଇଟିଙ୍କ ନିଷ୍କର୍ଷ, ଯାହାକୁ କୋର୍ଟ ସମ୍ପୂର୍ଣ୍ଣ ସ୍ୱୀକାର କରି ସ୍ପଷ୍ଟ କରିଛନ୍ତି ଯେ ବନ୍ତାରା ବନ୍ୟଜୀବ ସୁରକ୍ଷା ଆଇନ, ଚିଡ଼ିଆଖାନା ନିୟମ, SZA guidelines, customs act, FEMA, PML, BNSS କିମ୍ବା ସିଆଇଟିଇଏସ୍ର କୌଣସି ଉଲ୍ଲଂଘନ କରିନାହିଁ। ସମସ୍ତ ପଶୁ କ୍ରୟ ଏବଂ ଆମଦାନୀ ବୈଧ ଅନୁମତିପତ୍ର ଓ କେତେକ ସ୍ତରର ଯାଞ୍ଚରୁ ଅନୁମୋଦିତ ହୋଇଥିବା ଏହି ରାୟ ସ୍ପଷ୍ଟ କରିଦେଇଛି। ବନ୍ତାରାରେ ଦିଆଯାଉଥିବା ସୁବିଧା କେବଳ ଆଇନ ସମ୍ମତ ନୁହେଁ, ବରଂ ଅନେକ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ପଶୁ କଲ୍ୟାଣ ଏବଂ ଭେଟେରିନାରୀ ବେଞ୍ଚମାର୍କକୁ ଅତିକ୍ରମ କରିଛି। ଗ୍ଲୋବାଲ ହ୍ୟୁମାନ୍ ସୋସାଇଟି ପକ୍ଷରୁ Global Human Certified Seal of Approval ପ୍ରମାଣପତ୍ର ଏହି ମାନକୁ ଆହୁରି ସ୍ପଷ୍ଟ କରୁଛି। ବନ୍ତାରା ବିରୋଧରେ ଯେଉଁ ଅଭିଯୋଗ ହୋଇଛି, ତଦନ୍ତ ପରେ କୌଣସି ପ୍ରମାଣ ମିଳିନି। ଚିତା ପ୍ରଜନନ, ହାତୀ ଉଦ୍ଧାର ଏବଂ ସ୍ପାଇକ୍ସ ମାକାଉ ପୁନର୍ବିସ୍ତାର ପରି କାର୍ଯ୍ୟକ୍ରମକୁ ବୈଜ୍ଞାନିକ ଭିତ୍ତିରେ ସଠିକ୍ ଏବଂ ବୈଧ ଭାବେ କରାଯାଉଛି। ସ୍ମଗଲିଂ, ଲଣ୍ଡରିଂ, କାର୍ବନ କ୍ରେଡିଟ୍ କିମ୍ବା ସମ୍ପଦ ଦୁରୁପଯୋଗ ସମ୍ପର୍କିତ ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ଆଇନ ପ୍ରକ୍ରିୟାର ଦୁର୍ବ୍ୟବହାର। ବନ୍ତାରା ବୈଧ, ସ୍ୱଚ୍ଛ ଏବଂ ବିଶ୍ୱସ୍ତରୀୟ ସଂରକ୍ଷଣ ସଂସ୍ଥା ଭାବେ ନିଜକୁ ସ୍ଥାପିତ କରିଛି, ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ କର୍ତ୍ତୃପକ୍ଷଙ୍କ ନିରୀକ୍ଷଣରେ କାମ କରୁଛି। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ହେଉଛି ବନ୍ତାରା। ଏଥିରେ 10 ଲକ୍ଷରୁ ଅଧିକ ପ୍ରାଣୀକୁ ଆଶ୍ରୟ ଦିଆଯାଇଛି। ପଶୁ କଲ୍ୟାଣ ପ୍ରତି ପ୍ରତିବଦ୍ଧତା ପାଇଁ ବନ୍ତାରା ପ୍ରାଣୀମିତ୍ର ଜାତୀୟ ପୁରସ୍କାର ମଧ୍ୟ ସମ୍ମାନିତ ହୋଇଛି। ନିର୍ଯାତିତ, ପରିତ୍ୟକ୍ତ କିମ୍ବା ଦୁର୍ବଳ ଅବସ୍ଥାରେ ଛାଡ଼ି ଦିଆଯାଇଥିବା ଲକ୍ଷ ଲକ୍ଷ ପ୍ରାଣୀକୁ ଆଶ୍ରୟ ଦେଉଛି ବନ୍ତାରା। Bureau report, News 18 Odia.
ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ କୃତଜ୍ଞତା ଜଣାଇଛି ବନ୍ତାରା। ଏକ ବିବୃତ୍ତି ମାଧ୍ୟମରେ କହିଛି ଯେ ବିନମ୍ରତା ଏବଂ କୃତଜ୍ଞତାର ସହିତ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଏସ୍ଆଇଟିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଏସ୍ଆଇଟିଙ୍କ ରିପୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ରାୟ ସ୍ପଷ୍ଟ କରିଛି ଯେ ବନ୍ତାରାର ପଶୁ କଲ୍ୟାଣ ମିଶନ ବିରୋଧରେ ହୋଇଥିବା ସନ୍ଦେହ ଏବଂ ଅଭିଯୋଗର କୌଣସି ଆଧାର ନଥିଲା। ଏସ୍ଆଇଟିଙ୍କ ଏଭଳି ସତ୍ୟତା କେବଳ ବନ୍ତାରା ପରିବାର ପାଇଁ ଆଶ୍ୱସ୍ତି ଆଣିଦେଇନି, ବରଂ ଏହା ଏକ ଆଶୀର୍ବାଦ ହୋଇଛି, କାରଣ ଏହା ଆମର କାମକୁ ନିଜର କଥା କହିବାର ସୁଯୋଗ ଦେଇଛି। ଏସ୍ଆଇଟିଙ୍କ ସତ୍ୟତା ଏବଂ ସୁପ୍ରିମକୋର୍ଟଙ୍କ ରାୟ ଆମକୁ ଅଧିକ ଶକ୍ତି ଏବଂ ପ୍ରେରଣା ଦେଇଛି, ଯାହାଦ୍ୱାରା ଆମେ ସେମାନଙ୍କ ସେବା ନମ୍ର ଏବଂ ସମର୍ପଣର ସହିତ କରିପାରିବୁ, ଯେଉଁମାନେ ନିଜେ ନିଜର କିଛି କଥା କହିପାରନ୍ତି ନାହିଁ। ସମ୍ପୂର୍ଣ୍ଣ ବନ୍ତାରା ପରିବାର ଏହି ସ୍ୱୀକୃତି ପାଇଁ ହୃଦୟରୁ କୃତଜ୍ଞତା ପ୍ରକାଶ କରୁଛି। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସାରା ଜୀବନ ପଶୁ ଏବଂ ପକ୍ଷୀମାନଙ୍କ ସୁରକ୍ଷା ଏବଂ ସେବାରେ ସମର୍ପଣ ଜାରି ରହିବ।